ସକାଳୁ ଆମେ ଆସିଗଲୁ ଆମେ ଛୁଆଙ୍କର ରେଜଲ୍ଟ ଦେଖିବା ପାଇଁ। ଛୁଆ ରେଜଲ୍ଟ ଆମର ବଢ଼ିଆ କରିଛନ୍ତି।
ହଁ, ଭଲ କରିଛନ୍ତି।
ଭଲ କରିଛନ୍ତି।
ଏଥରକ ଏକ୍ଜାମ୍ ଭଲ କରିଛନ୍ତି, କାହିଁକିନା ରିସୁକୁ ଲାଞ୍ଚ ଦିଆହେଇଥିଲା। ସିଏ ଗୋଟେ ନେବ କ'ଣ ଏୟାର ଗନ୍, ତ ସେଥିପାଇଁ କି ସେ କହିଥିଲା, ମାମା, ମୁଁ ଯଦି ଏକ୍ଜାମ୍ ଭଲ କରିବି ତାହେଲେ ମୋ ପାଇଁ ଏୟାର ଗନ୍ ଆଣିବୁ। ତ ମୁଁ ଗଲେ ଯାଇକି ଯାହା ଅର୍ଡ଼ର କରାହବ, ଯାହା ହବ ଦେଖାଯିବ।
ଅର୍ଡ଼ର କରାହବ।
କାହିଁକିନା ଛୁଆଙ୍କର ଯଦି ଆମେ ଇଚ୍ଛାଟା ପୂରଣ ନ କରିବା, ପୁଣି ଆଗକୁ ଆମେ ହିଁ ହଇରାଣ ହେବା। ସେ କରିବେନି। ମୋ ପୁଅଟା ମୋ ଆମକୁ ହାଫ୍, ତ ଆଗକୁ ସେ ମୋ କଥା ମାନିବନି କି ମୋ ହିସାବରେ ସେ ଆଉ ପାଠ ପଢ଼ିବନି। କିନ୍ତୁ ଲାଞ୍ଚୁଆ ଛୁଆଟା ମୋର ବଡ଼ ପୁଅ ପୁରା ଲାଞ୍ଚୁଆ, ଆଉ ସାନ ପୁଅ କୁନ୍ଥେଇ ମୁନ୍ଥେଇକି ତାର ଯାହା ପାଇଛି ତାର ଲେଖିଛି। ତା ପାଇଁ ବି ମୁଁ ସାଟିସ୍ଫାଏଡ଼୍ ଅଛି।
ଭଲ, ତା ପାଇଁ
ସେ ବି ଠିକ୍ କରିଛି, ତା ହିସାବକୁ ନେଇକି ସେ ଠିକ୍ ଅଛି। ସିଏ ଏତେ ଭଲ ପଢ଼େନି, ମୁଁ କାହିଁକି କହିବି ଏତେ ଭଲ ପଢ଼େନି, କିନ୍ତୁ ଏବିକା ଟିକେ ସେ ଇମ୍ପ୍ରୁଭ୍ କରିଛି। ମୋ ଜେନେରାଲ ମୁଁ ସାଟିସ୍ଫାଏଡ଼୍ ଅଛି। ଆମେ ସ୍କୁଲରୁ ଆଗେ ଆସିକି ନେଇଗଲୁ ଆଗେ ରେଜଲ୍ଟ। ରେଜଲ୍ଟ ନେଇସାରିଲା ପରେ ଆସିଛୁ ଟିକେ ଦହିବରା ଖାଇବୁ। ମୋତେ ଭୋକ କଲାଣି, ମୋତେ ଭୋକ କଲାଣି, ଗୀତ ଗାଇଲାଣି ଏଠି। ତା ସକାଳୁ କିଛି ଖାଇନୁ ଆମେ। ଆମର ଆଜି ଦହିବରା ଆମେ ଖାଇବୁ। ଏବେ ଦହିବରା ତିଆରି ହେଉଛି ଆମର।
ନାଇଁ, ଆଜି ଖୁସି ଅଛୁ, ଛୁଆମାନେ ଭଲ କରିଛନ୍ତି, ସେଥିପାଇଁ ଆହୁରି ଭୋକଟା ବଢ଼ିଯାଉଛି।
ଭୋକଟା ବଢ଼ିଯାଉଛି। ମୁଁ କହିଲି ଆମେ ରେଜଲ୍ଟ ଦେଖିଲେ ଆମର ଭୋକ ମରିଯିବ। ଏଇଟା ଖରାପ।
ମମି କହିଲେ କି କ'ଣ, ମମି ନା ମାଉସୀ କହିଲେ, ବ୍ୟାଗ୍ ଦିଟା ନେଇଯାଅ, ଆଳୁ ଦିଟା ଦିଟା ଭରିକି ଆସିବ।
ଆଜ୍ଞା।
ମାମା କହିତେ ସମସ୍ତେ କହିଦେବା।
ଚାଲ, thank you. ଦହିବରା ଖା, ତୁ ଖା, ବସି ପଡ଼। ଖାଇଦେ। ମୋର କ'ଣ ଚଟଣି ଫଟଣି ବହୁତ କିଛି ପକେଇଛି, ରାଗ ଲାଗିବନି?
ହଁ, ରାଗ ଖାଇଲେ ଭଲ।
ଛୁଆଙ୍କ ପାଇଁ ବି ନେଇଯିବା ଟିକେ। ଭାଇ, ମୋର ଟିକେ ପାର୍ସଲ ବି ହବ। କାଲି ପୁରୀରୁ ଆଣିଥିଲେ ହବି ମଛଲି ଜଲକି ରାନୀ। ଏଇଟା ଖଙ୍ଗା ବାପା କହୁଛନ୍ତି।
ମୁଁ ଜାଣିନି ଖଙ୍ଗା ମଙ୍ଗା, ଗୋଟିଏ କଣ୍ଟା ଅଛି ମୋର, ସେତିକି ଦରକାର। ଅଧିକା କଣ୍ଟା ଖାଇ ହବନି।
ଅଧିକା କଣ୍ଟା। ଆମେ ଏବେ ଆକୁ ନେଇକି ଯିବୁ କାଟିବା ପାଇଁ। କଟିଂ ବଟିଂ ବଛା ହେଇନି।
ହଲାଲ ହବ, ହଲାଲ।
ମୁଁ ଘରେ ଆକୁ କରିପାରିବିନି, ବାଛି ପାରିବିନି। ଦେଖି ହୁସିଆରି, ପୁଣି ହାତରୁ ଖସିଯିବ। ଏଇଟା ତ ଲୁଣ ହଳଦୀ ଗୋଳେଇକି କାଲି ରାତିରେ ଥୋଇ ଦେଇଥିଲି।
ସେ ବ୍ୟାଗଟା କାଇଁ? ଆର ବ୍ୟାଗଟା।
ସେଇଟାକୁ ମୁଁ ଧୋଇକି ଶୁଖେଇଥିଲି। ରୁହ, ମୁଁ ଆଣେ ସେପଟୁ। ହାତ ଧୁଅ, ଚାଲ। କେହି ନାହାନ୍ତି କାଟିବାକୁ? ନା, କୋଇ ନାହିଁ। ଏ ଦେଖ, କିଏ କାଟିବେ ଆଜି? କେହି ଥିଲେ ସିନା କାଟିବେ। ଯାଅ ପଚାର।
ଇଏ 3 କିଲୋ ଭଳିଆ।
ଶାଳ କେତେ କିଲୋ?
ଆରେ ଶାଳ ହେଲାଣି, ସେ ମନା କରିଦେଲାଣି ପା, ମୋ ମନ ଖରାପ।
ଆଡ଼ଭାନ୍ସ ଦେଇଦିଅ।
କିଛି ଚିକୁ ବାବୁ ଆଡ଼ଭାନ୍ସ ଦବ।
ଶିଖୁ ବାବୁ।
କଣ୍ଟାଟା ଟିକେ ଦିଏ, କଣ୍ଟାଟା ଟିକେ ବାଁ ଡାହାଣ ହାତରେ ଇଏ ଦେଖାଉଥିବ ତା ଗାଣ୍ଡିଟା। ହଁ, ବାଲ୍ଟିରେ।
ବାଲ୍ଟି ଭିତରେ ହାତ।
ହଁ, ବୁଡ଼ିଛି ବୁଡ଼ିଛି, ଟିକେ ତାକୁ ଦେଖାଉଥିବ। ହଁ।
ଏଇଟା ଆକ୍ଚୁଆଲି କି ମାଛଟା, କଣ କୁହନ୍ତି?
ଏଇଟା ଯାହାକୁ କୁହନ୍ତି ମାନେ ଏକ ନମ୍ବର ମାଛ ଇଏ। ଏ ପାଣି ଉପରେ ଏଇ ମାନେ ଉଡ଼ନ୍ତି ଖାଲି।
କିନ୍ତୁ ଗୋଟିଏ କଣ୍ଟା ତ।
ଗୋଟିଏ କଣ୍ଟା।
ଭାରି ଟେଷ୍ଟି ମାଛ। ଆଉ ମଞ୍ଜି କିଲୋ 6000 ଟଙ୍କା।
ହଁ।
ମଞ୍ଜି କିଲୋ ଆର 6000 ଟଙ୍କା। ଖଙ୍ଗା ମଞ୍ଜି, ଇଲିଶି ମଞ୍ଜି 6000 ଟଙ୍କା କେଜି।
6000?
ମାନେ ମାଛ ମଞ୍ଜି ଭିତରେ ଏଇ ମଞ୍ଜି ହଉଛି ମାନେ ନମ୍ବର, ଖଙ୍ଗା ଇଲିଶି।
ଇଏ ତ ଆହୁରି ବଡ଼ ହେଇଥାନ୍ତା ବୋଧେ।
ହଁ, 2 କିଲୋ, 3 କିଲୋ, 4 କିଲୋ ଭଳିଆ।
ମୁଁ କାଲି ସେ ଗୋଦାମରୁ ଆଣିଲି ଏଟାକୁ।
ଖଙ୍ଗା ଅଛି, ଡାଙ୍ଗି। କାଲି ଆସିଲା ଗୋଦାମ, ବଡ଼ ବଡ଼ ଡାଙ୍ଗି।
ଏଇଟା ନଈ ନା ସମୁଦ୍ର?
ସବୁଥିରେ ଇଏ ରହିପାରିବେ। ଆମେ ଏ ନଈରେ ଗୁଡ଼ାକ ଅଛନ୍ତି।
ଲୁଣି ମାଛ ନା?
ଏ ସବୁଥିରେ ରହିପାରିବେ, ମିଠା
ତମ ପାଖକୁ ଏ ମାଛ ଆସୁନି?
ହଁ। ଇଏ ରହିବେ, ଲୁଣିରେ ରହିବେ, ସବୁ।
କାଇଁ ମତେ ତ କେବେ ଦେଖିନି। ମତେ ଚାହିଁଲେ କ'ଣ ହବ, ମୁଁ କେବେ ଦେଖିନି ତାଙ୍କ ଦୋକାନରେ। ମୁଁ ଯେତେବେଳେ
ଆଖି ବନ୍ଦ କରି ମତେ ପଠେଇଦବ ତ।
ତାଙ୍କ ଫୋନ୍ ନମ୍ବରଟା ରଖିଥାଅ। ମୁଁ ରାଜାରେ ରଖିଥିଲି, ରାଜାରେ ସେ ନମ୍ବରଟା କାଇଁ ଲାଗୁନି।
ଏଇ ମାନେ
ନାଇଁ, ମତେ ଗୋଟେ ଘଣ୍ଟା ଦରକାର।
ଏଇ ବଡି ପାଣି ଟାଇମରେ ଏ ସବୁ ନଈକି ଉଠି ଆସନ୍ତି।
ଜଳ ଖାଇବେ।
ନଈକୁ ଉଠି ଆସନ୍ତି ସେଇଆ।
ଇଲିଶି, ଏଇ ସବୁ ମାଛ ପଳେଇ ଆସନ୍ତି ବଡି ବେଳେ।
ମତେ ସିଙ୍ଗଲ କଣ୍ଟା ଦରକାର, ନହେଲେ ମୁଁ ଖାଇପାରିବିନି।
ଜଳଙ୍ଗ କିଏ ନେଇଗଲା?
ଆଉ ଚିଙ୍ଗିଡ଼ି।
ବରଫ ଗୋଟେ ମଗାଅ।
ଗୋଟାଏ ବରଫ ହବ। ହୋଇ, କୋଉଠି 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 ସବୁ କାଢ଼ିବ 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 କାଢ଼ିବ।
ଏଡ଼େ ବଡ଼ ବାଳିଆ ମାଛ ଇଏ।
10 କିଲୋ 600।
ବୋପାଲୋ, ସେ ଗୋଟେ ଡାଲାରେ ଜାଗା ହଉନି। କେଡ଼େ ବଡ଼ ତା ମୁହଁ, କେଡ଼େ ବଡ଼।
ଧରା ପଡ଼ିଲା କୋଉଥିରେ? କଣ୍ଟା।
କଣ୍ଟା।
ତାର କେମିତି ମୁହଁ ବୋପା। ଆହୁରି ଗୋଟେ କେଡ଼େ ବଡ଼ ମାଛ ଇଏ। ସେଇ ବଚୁଆ ଇଏ କଣ ଏଡ଼େ ବଡ଼ ବଚୁଆ? ଏଇ ଦେଖ, ଇଏ କେଡ଼େ ବଡ଼ ମାଛ। ଏଠି ଟୁଆଁ ଟୁଇଁ ଶୋଇଛନ୍ତି। ହେଇ ମିଆଉ ମିଆଉ, ମାଛ ଘୋଷାରି ନବା।
ତା ଦେହରେ କଣ, ସେ ତ ଘରକୁ ଯିବା ଆସିବା କରୁଥିଲେ, ଆଉ କଣ ତା ଦେହରେ ସେ ଦେଖି ପକେଇବେ?
କମ୍ପ୍ୟୁଟରରେ ଏକ୍ସେଲେଣ୍ଟ ଅଛି। ଆଉ ଟିକେ କମ୍ପ୍ୟୁଟରଟା ଭଲସେ ଦେଖେ। ହାଫ୍ ଇୟର୍ଲି ଆଉ ଟିକେ କଷ୍ଟ ପଡ଼ିବ। ଏଇଟା ମାତ୍ର 20 ମାର୍କର ଏକ୍ଜାମ୍ ଥିଲା, ସେଥିପାଇଁ ତୋତେ 20ରୁ 20 ମିଳିଗଲା। ହେଭି ହେଭି ପାଠ ଅଛି। ତୁ ଆଉ ଦେଖନ୍ତୁ, ଭଲ କରିଛି ବୋଲି ଆଉ ବସିକି ତାର ସକାଳୁ ବ୍ରେଡ଼୍ ଆଉ ଯାହା ଖାଉଛି। ତ ଆଣିଥିଲି ଦହିବରା, ଖାଇଲୁନି କାହିଁକି? ନାଇଁ, ଭଲ ଲାଗୁନି ଦହିବରା, ଭଲ ଲାଗୁନି। ମନ ଯାହା ବୁଝିଥିବ। ଆମେ ମାଛ ଯାଇଥିଲୁ, ପୁରା କାଟି କୁଟିକି ନେଇକି ଆସିଲୁ ଫ୍ରେଶ୍। ଏଇଠି ଦେଖନ୍ତୁ ମାଛ, ଖଙ୍ଗା ମାଛ, କ'ଣ କହୁଛନ୍ତି ଖଙ୍ଗା, ଗୋଟିଏ କଣ୍ଟା, ବହୁତ ଟେଷ୍ଟି ମାଛ ସମସ୍ତେ କହିଲେ। ତା ଦେହରେ ଲୁଣ ହଳଦୀ ଗୋଳେଇକିରି ମୁଁ ଆକୁ ଦୁଇଟା କରିଦେଉଛି ସୁନି, ବୁଝିଲୁ, ନହେଲେ ଜାଗା ହେବନି ଲୁଣ ହଳଦୀ ଗୋଳେଇବାକୁ। ଆଉ ଦୁଇଟାରେ ଗୋଳେଇ ଗାଳେଇକି ଭାଜିବାକୁ ପଡ଼ିବ ନା। ଅଧା ଯେତିକି ତରକାରୀ କରିବି ସେତିକି ଭାଜିବି, ଆଉ ରଖିଦେବି କଞ୍ଚା କାଲି ପାଇଁ। ନାଇଁ, ଶୁଖୁଆ କିଛି ଆସିନି। ସେଇଟା ହେଉଛି, ସେଇଟା ଲୁଣ ହଳଦୀ କାଲିଠୁ ମୁଁ ଗୋଳେଇକି ଥୋଇ ଦେଇଥିଲି। ସେଇଟା କ'ଣ ନା ମରୁଆ ନା କ'ଣ? ହଁ, ଦେଇଦେ ଦେଇଦେ। ହଁ, ଲୁଣ ହଳଦୀ ଗୋଳେଇବି। ହଁ, ଯା ପି। ବାସନ ଗୁଡ଼ା ଟିକେ ଥୋଇଦେବୁ, ମୋର ଡେରି ହେଲା, ମୁଁ ସାଢ଼େ ପଳେଇଲି ଆଜି। ହେଉଛି କାମ ସବୁ ପେଣ୍ଡିଂ ହେଇକି ପଡ଼ିଛି। ବସିକି ବ୍ରେଡ଼୍ ଖାଇଲା। ବ୍ରେଡ଼୍ରେ କ'ଣ ଲଗେଇଛୁ? ବିସ୍କଫ୍। ବିସ୍କଫ୍ ଲଗେଇକି ଖାଇଛି। ଖାଇଲୁ, ଗୋଟେ ରଖ ଏମିତି। ରିସୁ, ଦେଖିଲୁ ତୁ କ'ଣ ଆହୁରି ଖାଇବୁ ଯେ ତା ବୋଲି କ'ଣ ଘୋଡ଼େଇକି ରଖିବୁନି? ଯା, ସ୍ପ୍ରେଡ଼ଟା ଘୋଡ଼େଇକି ରଖ। ଲୁଣ ହଳଦୀ ଗୋଳେଇକି ସବୁ ଥୋଇଲି, ଭଜା ଚାଲିଛି। ଚୁମା ମାଉସୀ ବାହାରିଲେଣି, ଆଜି ପଳେଇବେ। କୋଉଥିରେ?
ତ ଇଏ ହଉନଥିବ।
ଫଲକନାମା।
ଏପଟେ ଟିକେଟ କୋଉଠି? ଓ, ପରିସାରିଛ?
ଅନଲାଇନ୍ ଟିକେଟ୍ କରୁଛନ୍ତି।
ନାଇଁ, ମୁଁ ତ ବର୍ତ୍ତମାନ ଯାଉଛି କଲେଜ ଛକ। ହଁ, ମୁଁ ତ ଛାଡ଼ିଦେବି ଆପଣଙ୍କୁ।
ଆଉ ରମେଶ ଭାଇ କାହିଁ ଡାକିଲେ? ନେଇ ଛାଡ଼ିଦେବେ ଆଉ।
ନେଇକି ଯିବ ସେ ସିନା ମତେ ଗେଟ୍ ପାଖରେ ଛାଡ଼ିଦେବେ।
ହଁ।
ରମେଶ ସିନା କିଏ ଶିବୁନ ମତେ ଗେଟ୍ ପାଖରେ
ମୁଁ କହିଦିଏ। ଚୁମା ମାଉସୀ ବାହାରିଲେଣି, ଆଜି ପଳେଇବେ। କୋଉଥିରେ?
ତ ଇଏ ହଉନଥିବ।
ଫଲକନାମା।
ଏପଟେ ଟିକେଟ କୋଉଠି? ଓ, ପରିସାରିଛ?
ଅନଲାଇନ୍ ଟିକେଟ୍ କରୁଛନ୍ତି।
ନାଇଁ, ମୁଁ ତ ବର୍ତ୍ତମାନ ଯାଉଛି କଲେଜ ଛକ। ହଁ, ମୁଁ ତ ଛାଡ଼ିଦେବି ଆପଣଙ୍କୁ।
ଆଉ ରମେଶ ଭାଇ କାହିଁ ଡାକିଲେ? ନେଇ ଛାଡ଼ିଦେବେ ଆଉ।
ନେଇକି ଯିବ ସେ ସିନା ମତେ ଗେଟ୍ ପାଖରେ ଛାଡ଼ିଦେବେ।
ହଁ।
ରମେଶ ସିନା କିଏ ଶିବୁନ ମତେ ଗେଟ୍ ପାଖରେ।
ମୁଁ କହିଦିଏ। ଗୋଟେ ତ ଘରେ ଥିଲା, ଅଂଶୁ ରିଶୁ ଥିଲା ଘରେ।
ମାଛ ସବୁ କଲୁ?
ହଁ, ବସେଇଯିବା। ଝୋଳ ମସଲା କଷୁଛି, ଚାଲିଛି। ମାଛ ସବୁ ଭଜା ହେଇକି ଥୁଆ ହେଇଛି। ଭାନି ଭୁକୁଛି। ଭାନି ଉପରେ ଛୁଆ ଖେଳୁଛନ୍ତି ତ, ସେଥିପାଇଁ କି ସେ ଡାକ ପକଉଛି। ଆଉ ସିଝା ଆଳୁ ପକେଇବି ତରକାରୀରେ, ଆଳୁକୁ ସିଝେଇକି ଥୋଇଛି ଏଠି। ହଁ, ଭାତ ପୁରା ଇଏ କରିଦେଇଛି। ହବି ଖାଇବେ, ତାଙ୍କ ସାଙ୍ଗମାନେ ଆସିବେ ଖାଇବା ପାଇଁକା। ଆମ ଘରକୁ ଆସିବେନି, ସେ ତାଙ୍କର ସାଢ଼େ ଖାଇବେ। ଫିଷ୍ଟ ଭଳିଆ, କ'ଣ ଫିଷ୍ଟ ତ ନୁହଁ, ଗୋଟେ ମିଶି ମାସିକି ଖାଇବେ। ଆଉ ତ ଯାଇଥିଲେ ସମସ୍ତେ ସାଙ୍ଗ ହେଇକି ପୁରୀ, ସାଡ଼ୁ ଆଣିଥିଲେ ମାଛ। ତ କହିଥିଲେ ଭାଉଜ କରିବେ, ଆମେ ଖାଇବୁ। ତ ଭାଉଜ କରେ କିନ୍ତୁ କୁହନ୍ତିନି, ସାଙ୍ଗ ଆସୁଛନ୍ତି ଖବର ନ ଦେଇ ନା କ'ଣ, ମୋତେ ଆସୁନି, ସେ ଗୋଟେ କ'ଣ କୁହନ୍ତି। ତ ରେଡ଼ି ହେଇଗଲାଣି। ଟାଇମ୍ କେତେ ହେଲାଣି? ଅଲରେଡ଼ି 1:37 ହେଲାଣି ଟାଇମ୍। ମାନେ ଆଉ ଟାଇମ୍ ହିଁ ବହୁତ ସ୍ପିଡ଼ରେ ଦୌଡ଼ୁଛି। ମୁଁ ଆଜି ସାଢ଼େ ପଳେଇଲି ନା, ପିଲାଙ୍କ ଏକ୍ଜାମ୍ ଇଏ ପାଇଁକା ସାଢ଼େ ଯେହେତୁ ପଳେଇଲି, ସାଡ଼େ ଆସିଲା ବେଳକୁ ମୋର ଡେରି, ଆଉ କ'ଣ କରିବି, ସବୁ ଡେରି ହେଲା। ମାଛ ପୁଣି କାଟିବାକୁ ଗଲୁ, କାଟିକି ଆଣିକି ଆସିଲୁ, ଲୁଣ ହଳଦୀ ଗୋଳେଇଲୁ। ଆଉ ଭାଜିବା ତ ମାଛ ବେଶୀ ଟାଇମ୍ ଲାଗେ। ଆପଣମାନେ ସମସ୍ତେ ଯେଉଁମାନେ ମାଛ ଖାଉଛନ୍ତି, ମାଛ ଭାଜୁଥିବେ, ଜାଣିଥିବେ ବହୁତ ଟାଇମ୍ ଲାଗେ ମାଛ। 3 କିଲୋ ମାଛ ମୁଁ ଭାଜିଛି, ଭାଜିଲି। ଏବିକା ଖଇଙ୍ଗା ନା ଖଙ୍ଗା କ'ଣ କୁହନ୍ତି ସେ ମାଛ, ବଢ଼ିଆ ମାଛ, ବଢ଼ିଆ ଟେଷ୍ଟ ମାଛ। ମୁଁ ଆଜି ଖାଇପାରିବିନି, ମୁଁ କାଲି ଖାଇବି। କାଲି ସକାଳ ହେବ, ରବିବାର ଅଛି କାଲି। କାଲି କିଛି ଆଉ ନାହିଁ ତ? ପୂର୍ଣ୍ଣମୀ ନାଇଁ, ଗୋଟେ କ୍ୟାଲେଣ୍ଡର ଚେକ୍ କରିଦେବା। ପୂର୍ଣ୍ଣମୀ, ଅମାବାସ୍ୟା ଏଗୁଡ଼ା ସବୁ ଥିଲେ ଖାଇ ହେବନି। ସଂକ୍ରାନ୍ତି ତ ନୁହଁ କାଲି। ଚେକ୍ କରିବା। ସକାଳୁ ଉଠିକି ଜଳଖିଆଟା ମୁଁ କରିଦେବି ପଖାଳ ମାଛ ଭଜା। ଯିଏ ଯାହା କହୁଛ କୁହ ପଛକେ। ତୁମେ ଯାଉଛ ରୁମ୍ ଟିକେ ମୁଣ୍ଡିଆ ମାରିଦିଏ ତୁମକୁ। ଆସିବ ପୁଣି କେବେ?
ଆସିବା।
ହଁ, ଜଲ୍ଦି ଆସିବ।
ହଁ, ଗ୍ରହ ଗଲା ମତେ।
କହୁଛି ରିସୁ, ଚୁମା ବସି ପଢ଼ଉଥିଲା ତ ଟିକେ ଏକ୍ସଟ୍ରା ପଢ଼େଇ ଦିଏ ବୋଲିକି କହୁଛି ଗ୍ରହ ଗଲା। ତୁ କହୁଛୁ ଗ୍ରହ ହେରେ? ହଁ, ଚୁମା କେମିତି କହୁଛୁ? ମାଡ଼ ଦେବି, ପିଠିରୁ ଚମଡ଼ା ଉତାରି ଦେବି ତୋର। କହୁଛି ଏଟାକୁ ଖାଲି
ଆଉ
କହୁଛି ସାନ ନାଇଁ, ସାନ ମୋତେ କହୁଥିଲା ନା ଚୁମାଇ ପାଖରେ ମୁଁ ପଢ଼ିବି। ଚୁମାଇ, ତୁ ମୋତେ ମାରୁଛୁ, ଚୁମାଇ ପାଖରେ ମୁଁ ପଢ଼ିବି। ଏ ଏ ଏ ଏ ବାବା ପଳେଇଲା, ପଳେଇଲା। ଏ ପାଟିଗଲା, ପାଟିଗଲା। ତୁ ରିସୁ ତ ଧରିଆ ଧରିଆ ଆସେ। ମାନିଆ ମାନିଆ, ହେଇ ସେ ପଳେଇଲା, ତାକୁ ଆଣିବା। ରିସୁ କ'ଣ କରୁଛି? ସୁସୁ ଏ ତାଙ୍କ ଦୁଆର ମୁହଁରେ ସୁସୁ କରିଦେଲାଣି। ତ ଡାକବା, ଆଣୁନୁ ତାକୁ। ଅଂଶୁ, ଚୁମା ହେଇଗଲା, ନମ କରୁଛୁ? ଭାନି, ମାନିଆ, ତ କାଖେଇ ଦେ। କୁଆଡ଼େ ଗଲା? ହେଇ ଯାଇଛି, ଯାଇଛି, ଦେଖେ। ନମ କରୁଛୁ ଅଂଶୁ? ହଉ, ଗୁଡ୍ ବୟ। ଆନି ଦୌଡ଼ିକି ପଳେଇଛି ତଳକୁ। ଚୁମା ମାଉସୀ ଗଲା, ତା ପଛେ ପଛେ ସେ ଦୌଡ଼ିଛି। ଚୁମା ମାଉସୀ ଆଜି ପଳେଇଲେ, ବହୁତ ଦିନ ହେଲା ଆମ ଘରେ ଥିଲେ। ମୁଁ ଟିକେ ମୋ ପିଲାମାନଙ୍କୁ ଟିକେ ପଢ଼େଇବାରେ ହେଲ୍ପ କରୁଥିଲେ, ମୁଁ ଟିକେ ଯାତ୍ରା କରୁଥିଲି। ମୁଁ ବି ପଢ଼ାଏ, କିନ୍ତୁ ସିଏ ଟିକେ ପାଠ ପଢ଼େଇବାରେ ଟିକେ ବେଶୀ ସିନସିୟର। ମାଛ ମସଲା, ସୋରିଷ ମସଲା ପଡ଼ିଛି ନା, ବେଶୀ କଷା ହେବନି। ଖାଲି ଟିକେ ଗୁଡ଼ୁ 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 ଫୁଟିଲା ମାନେ ସଇଲା କାମ। ଆରେ ଏଇ ଆଳୁ ସିଝିଗଲାଣି, ମୁଁ କାଟିଦିଏ। ହେଲା।
ଯୋଉ ରିସେଣ୍ଟ ଘରକୁ ନାଇଁ?
ହଁ, ଆସିଲାଣି। କୁଆଡ଼େ ଗଲା ଭାନୁ? ତୁ କ'ଣ କଥା ମାନୁ, ପଳଉଛୁ? ମାଛ ଭାତ ଖାଇବ ଆଉ।
କାଲି ଅଳ୍ପ ଟିକେ ଦେବି କାଲି।
କାଲି ଖାଇଲାନି ସେ, ମୁଁ ଖାଉନି।
ବିସ୍କୁଟ ଅଳ୍ପ ଟିକେ ଦେବା।
ହୁଁ, ତା ପେଡିଗ୍ରି ବି କାହିଁ ଖାଇଲାନି। ଯା ପାଣି ପିଇ ଭାନୁ, ପାଣି ପିଇବୁ ଯା। ଓ ହଁ, ସତରେ ପଳେଇଲେ। ହଁ, ଦେଖିଲୁ ଚାର୍ଜର ମୁଁ କ'ଣ ଦେଖିଛି, ସେ ନେଇଥିବ। ତରକାରୀ ହେଇଗଲାଣି। ମୁଁ ବଡ଼ ସେ କଡ଼େଇରେ ଜାଗା ହେଲାନି, ମୁଁ ଏପଟ କଡ଼େଇକି କାଢ଼ିଲି। ତରକାରୀ ସବୁ ହେଇଗଲା। 3 କିଲୋ ମାଛ ଏକାଥରେ ଛୋଟ ଟପିଆରେ କେଉଁଠୁ ହେବ? ଛୋଟ କଡ଼େଇରେ, ସେଇଟା ବଡ଼ କଡ଼େଇରେ ସେଥିପାଇଁ ବସେଇଦେଲି, ଏକାଥରେ ହେଇଗଲା। ବନ୍ଦ କରିଦେଉଛି, ହେଇଗଲା। ହଁ, କଡ଼େଇ ସେପଟୁ ନେବେ। କଡ଼େଇଟା ତାତ ସେ ଆଉ ମାଛ ଭଜା ହେବ ସେଠି। ମରୁଆ ମାଛ ଗୁଡ଼ା ଥୁଆ ହେଇଛି, ଇଏ ଭଜା ହେବ। ସେ ତରକାରୀ ତାଙ୍କର ନେଇଯାଆନ୍ତୁ। ବାହାର କରିବା ମୋତେ କଷ୍ଟ, ବାହାର କରିପାରିବିନି ବା ମୁଁ କିନ୍ତୁ ଅଜାଡ଼ିବି କେମିତି? ନା, ଅଜାଡ଼ି ପାରିବି? ଆସୁନୁ। ଗୋଟେ ଗୋଟେ ସାଇଡ୍ ପଟୁ ଯାହା ପାଉଛି ନଉଛି।
ନରମା କ'ଣ କରିଦେଇଛୁ?
ନରମ ନାହିଁ, ସେ ତରକାରୀ ପଡ଼ିଲେ ନରମ ହେଇଯିବନି?
ଓହୋ।
ତରକାରୀ ପଡ଼ିଲା ମାନେ ମାଛଟା କଡ଼କଡ଼ିଆ ଭଜା ହେଇଥିଲା, ମାଛରେ ପଡ଼ିଲେ ଟିକେ ନରମ ହବନି? ଯୋଉ ତରକାରୀରେ ଆମ୍ବୁଲ ଦେବେନି କହୁଛ?
ନା ନା ନା।
ଆମ୍ବୁଲ ପଡ଼ିଛି।
କଣ୍ଟା ବାହାରିବ, ଆଳୁ ତ କଣ୍ଟା ନାହିଁ।
ନାଇଁ, କଣ୍ଟା ନାହିଁ।
ମଝିରୁ ତ ଗୋଟିଏ କଣ୍ଟା ବାହାରିବ।
ସେ ପଖାଳ ତାର ଫେଭରେଟ୍। ଗୁଗୁଲ, ତୁ ଖାଇବୁନି କି?
ବୁଝିଲି, ତୁ ତାକୁ ଭୁଲ ମାଛ ଦେଇଛୁ।
କାଇଁ ମରୁଆ ବା, ତମେ ତ ଯୋଉ ମାଛ ଆଣିଥିଲ।
ନା, ତା ଦେହରେ ମିଶାମିଶି ଗୋଟେ ଏଇଟା ଥିଲା, ସେ ଏକ୍ସଟ୍ରା ଦେଇଥିଲା।
ତମେ ମିଶେଇ ମାସେଇ ଦେଇକି ଆଣିଛ। ମୁଁ ହଉ ରହ, ମୁଁ ତୋ ପାଇଁ ଆଉ ଭାଜୁଛି, ଆଣୁଛି ରହ।
ଗୋଟେ ଭଜା ହବ।
ଆଣୁଛି ରହ। ସେଟା ଖାଉଥା, ଖାଉଥା, ସେଟା ଖାଉଥା, ମୁଁ ଆଣୁଛି। ତମେ ଟିକେ ବସି ବାଛି ଦିଅ ତାର।
ନହେଲେ ସେ ଖାଇପାରିବନି, ତମେ ଖାଇଦିଅ ସେଟାକୁ। ଏଇଟା ଭର୍ତ୍ତି କରି ତାଙ୍କୁ ଦେଇଦେଉଛି। ପତିଦେବ ତାଙ୍କର ନେଇକି ଗଲେଣି, ତାଙ୍କ ସାଙ୍ଗମାନେ ମିଶିକି ସବୁ ଖାଇବେ। ମୋତେ ବି ଜୋର ଭୋକ ଲାଗିଲାଣି। ପିଲାମାନେ ତାଙ୍କର ଖାଇସାରିଲେଣି। ଅଂଶୁ ପାଇଁକି ଟିକେ ମାଛ ବାଛିଦେଲି। ରିସୁର ତ ଭରସା ପାଏନି, ତାର ମାଛ ମୁଁ ବାଛିଲେ ସେ ଖାଇବନି। ତେଣୁ କରିକି ମୁଁ କହୁଥିଲି ଯେ ମୁଁ ବାଛି ଦେଉଛି, ନହେଲେ ପାପା ବାଛିଦେବେ। ନା ନାଇଁ, ମୁଁ ନିଜେ ଖାଇବି। ସେ ତା ନିଜେ ଖାଇଲା। ଆଉ ବାପା ତ ଗାଧେଇ ନାହାନ୍ତି, ବାପା ତାଙ୍କର ଗାଧେଇଲେ ଟିକେ ଖାଇବେ। ମୁଁ ଯାଉଛି ଖାଇବି। ମମିର ସାଧା, ମୋର ସାଧା। ଆମେ ତ ଆଜି ମାଛ ଫାଛ ଖାଇବୁନି, ଶନିବାର ନା। ଖାଇ ପିଇ ଦିଏ। ଆଉ ମୁଁ କ'ଣ ଖାଇବି? ମୋର ପନିର ତରକାରୀ ଥିଲା ବାସି ମାଲ, ତାକୁ ବି ଖାଇବା। ସକାଳେ ଆଜି କଲରା ଭଜା ହେଇଛି, ଆଳୁ ବାଇଗଣ ଭଜା ହେଇଛି, ସବୁ ହେଇଛି। ଚୁମା ମାଛ ତ ତାର ଖାଇକି ପଳେଇଲା, ପଖାଳ ଖାଇକି ଯାଇଛି। ଏ ପଖାଳ ଫେଭରେଟ୍ ଏମାନଙ୍କର ସବୁ। ମୋର ବି ବହୁତ ପଖାଳ ପ୍ରିୟ। ମୁଁ ବହୁତ ପଖାଳ ଖାଇବା ଭଲ ପାଏ। ମୋ ପୁଅ ବି ପଖାଳ ପ୍ରେମୀ। ତ ପଖାଳ ମାଛ ଭଜା ବସି ଖାଉଛି, ଆପଣମାନେ ଦେଖିଲେ ବଡ଼ ପୁଅ। ତ ଏବେ ହେଇଗଲାଣି ସମୟ 2:40। ଚାଲ ଯିବା ଖାଇବା। ମୁଣ୍ଡ ଧାକୁ ଧାକୁ ହେଲାଣି, ସକାଳୁ ଦହିବରା ଖିଆ ହେଇଥିଲା, ଗ୍ୟାସ୍ ହେଇଯିବ। ଏବେ ଯାଉଛି ମୁଁ ଟିକେ ଖାଇଦିଏ। ସାଙ୍ଗମାନେ, ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବିକା ମୁଁ ମୋ ସ୍କିନ୍ରେ ଲଗେଇ ଦେଇଛି ଗୋଟେ ଫେସ୍ ପ୍ୟାକ୍। ଆଉ ଏ ଫେସ୍ ପ୍ୟାକ୍ଟା କ'ଣ ଆକ୍ଚୁଆଲି, ମୁଁ ତ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁଟା ମୁଁ ଲଗେଇଛି, ଏଇଟା କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ନୁହେଁ। ଏଇଟା ହେଉଛି ଗୋଟେ ପ୍ୟାକ୍ ଯେଉଁଟାକି ଅର୍ଗାନିକ୍। ଏଇଟା ଆମର କୌଣସି ମାର୍କେଟରେ ଏଇଟା ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟାକୁ ଆମ ପାର୍ଲରରେ, ଆମ ଘର ପାଖରେ ଯେଉଁ ପାର୍ଲର ଅଛି, ରୋଲିଙ୍କ ପାର୍ଲର ଅର୍ଚିଡ଼, ତାଙ୍କ ପାଖକୁ ଯାଇଥିଲି ଆଇବ୍ରୋ ସେପ୍ ପାଇଁକି। ତ ହଠାତ୍ ଦେଖିଲି ଆଉ ତାଙ୍କ ପାଖରେ ଥରେ ମୁଁ ୟୁଜ୍ ବି କରିଥିଲି। ସେ ମୋତେ ଟ୍ୟାନ୍ କ୍ଲିନ୍ ପାଇଁକି ଏମିତି ମଝିରେ କରିଦେଇଥିଲେ ଥରେ, ତ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୋର ସେ ମୁହଁଟା ଜଳି ନଥିଲା। ଯେତେବେଳେ ଆମେ ଡିଟ୍ୟାନ୍ କରୁନା, ଡିଟ୍ୟାନ୍ର ଫେସ୍ ପ୍ୟାକ୍ ୟୁଜ୍ କରୁ, ତ ଆମ ସ୍କିନ୍ ବହୁତ ଜଳେ। ତ ଏଇଟା ଗୋଟେ ଅର୍ଗାନିକ୍ର, ତାଙ୍କ ପାଖରେ ଅର୍ଗାନିକ୍ ହାରଭେଷ୍ଟ ବ୍ରାଣ୍ଡ। ତ ଏଇଟା ଅନଲାଇନ୍ ତ ମିଳୁନି। ଆଉ ଏଇଟା with goodness of cranberries tan remover. ତ ଏଇଟା ଗୋଟେ ଟ୍ୟାନ୍କୁ ରିମୁଭ୍ କରିବା ପାଇଁକି ଅଧ କେଜିଆ ଟା ମିଳୁଛି, ଯେଉଁଟାକି ସେମାନେ ତାଙ୍କର ପ୍ରଫେସନାଲ୍ ୟୁଜ୍ ପାଇଁକି ଆଣିଥିଲେ। ତ ମୁଁ ତାଙ୍କଠୁ ମାଗିକି ଏଇଟା ଆଣିଲି। ପୁରା ନ୍ୟୁ ଥିଲା, ସିଲ୍। ତ ମୁଁ ତାଙ୍କୁ ପେମେଣ୍ଟ ବି କଲି। ତ ଆର ପ୍ରାଇସ୍ ନେଇଥିଲା 1495 ଟଙ୍କା। ତ ଏଇଟା ମୁଁ ଆଣିଥିଲି। ମାର୍କେଟରେ ଆପଣଙ୍କୁ ଏଇଟା କେଉଁଠି ମିଳିବ ନ ମିଳିବ ମୁଁ କହିପାରିବିନି। ଆପଣ ଅନଲାଇନ୍ରେ ବି ମୁଁ ଆକୁ ସର୍ଚ୍ଚ କରିଛି, ମୋତେ ଅର୍ଗାନିକ୍ର ବହୁତ ବହୁତ କିଛି ପ୍ରଡ଼କ୍ଟ ମିଳିଲା। ଆପଣ ବାଡ଼େଇ ଦେବେ ଅନଲାଇନ୍ରେ ଯଦି ଆପଣ ଚାହୁଁଛନ୍ତି କିଣିବାକୁ, ବାଏ କରିବାକୁ ଅନଲାଇନ୍, ଅର୍ଗାନିକ୍ ହାରଭେଷ୍ଟର Pro Organic Detan Scrub, one type of scrub ଲେଖା ହେଇଛି, ତ ଆପଣ ଆଣିପାରିବେ। ଆକୁ ମୁଁ ଲଗେଇକି 10-15 ମିନିଟ୍ ରଖିବି, 10ରୁ 12 ମିନିଟ୍, ବେଶୀ ସମୟ ନୁହେଁ। ତାପରେ ମୁଁ ଆକୁ ସର୍କୁଲାର ମୋସନରେ ଆକୁ ଭଲସେ ଘଷିବି, ମାନେ ମସାଜ କରିବି। ତାପରେ ଆକୁ ଧୋଇଦେବି। ମୋର ଟ୍ୟାନ୍ ରିମୁଭ୍। ସେଦିନ ମୋ ହଜବେଣ୍ଡଙ୍କର ବି ବହୁତ ସାରା ଟ୍ୟାନ୍ ହେଇଥିଲା। ସେ ଖରାରେ ସବୁବେଳେ ଛିଡ଼ା ହେଉଛନ୍ତି। ସେ ପୁରାପୁରି ତୋଫା ଗୋରା ଲୋକ, ତ ପୁରା ଲାଲ ଲାଲ ହେଇଯାଏ, ତାଙ୍କ ବଡି ପୁରା ପ୍ୟାଚ୍ ପଡ଼ିଯାଏ। ତ ସେଥିପାଇଁ ସିଏ ବି ଏଇଟା ୟୁଜ୍ କରିଥିଲେ, ତାଙ୍କୁ ବି ବହୁତ ଭଲ ରିଲିଫ୍ ହେଇଥିଲା। ଆଉ ଅଲଗା ମୁଁ ଆଗରୁ ୟୁଜ୍ କରୁଥିଲି O3ର, ସେଟା ହିଁ ମୋ ପାଖରେ ଅଛି ଏବିକା ଦେଖୁଛି, କାହିଁକିନା ସେଟା ସ୍କିନ୍ଟା ଏତେ ପୋଡ଼େ, ଜଳେ ଡିଟାନ୍। ଆପଣ ରାଗା ବି ୟୁଜ୍ କରିଥିବେ, ଦେଖିଥିବେ ବହୁତ ପୋଡ଼େ। ମୁଁ କାହାକୁ ମାନେ ମୁଁ ଡିମେରିଟ୍ସ ଦେଉନି, ବଟ୍ ସେମାନଙ୍କର ବି ବହୁତ ଭଲ କାମ। ଏଇଟା ମୁଁ ଆଗରୁ ୟୁଜ୍ କରୁଥିଲି ପ୍ରଫେସନାଲ୍ 3 3 ପ୍ଲସ୍ର, O3 plus, sorry, O3+ detan pack। ଏଇଟା ବି ମୋତେ ସେଇ 1300 ସମଥିଙ୍ଗ ପଡ଼ିଥିଲା। ୟାର ବି ଇଏ ମାତ୍ର 4 ମିନିଟ୍ରେ ତା କାମ। ଏବେ ତ 1350, ସେତେବେଳେ ମୁଁ ଆଣିଥିଲି, ବଟ୍ ଏବିକା କେତେ ହେଲାଣି ପ୍ରାଇସ୍ ମୁଁ ଆଉ ଜାଣିନି। ମୁଁ ତ 2-3 ବର୍ଷ ହେବ ମୁଁ କଣ୍ଟିନ୍ୟୁ ଏଇଟା ହିଁ ୟୁଜ୍ କରୁଥିଲି, କାହିଁକି 4 ବର୍ଷ ହେଇଯିବ କଣ୍ଟିନ୍ୟୁ ଥିଲା ଏଇଟା ମୋର। ଏବେ ହିଁ ରିସେଣ୍ଟ ଏଇଟା ବି ମୋର ସରିନି, ଏଇଟା ଆହୁରି ଅଛି, ମୋର ଅଳ୍ପ ଅଛି। ମୁଁ ଏଇଟା କେତେବେଳେ ଲଗେଇକି ସାରିଦେବି। ଏଇଟା ଯେହେତୁ ନୂଆ ଆଣିଥିଲି, ହବିଙ୍କ ଉପରେ ଆଗେ ଆପ୍ଲାଏ କଲି, ତାଙ୍କୁ ବହୁତ ଭଲ ଲାଗିଲା। ସେ କହିଲେ ନାଇଁ, ଜଳାଜଳି ହେଉନି, ମୁହଁ ପୋଡ଼ୁନି, ଭଲ ଲାଗୁଛି। ସେଥିପାଇଁ ମୁଁ ବି ଟିକେ ଆଜି ଲଗେଇଦେଲି। ମୁଁ କହିଲି ରବିବାର ତ ଟାଇମ୍ ହିଁ ହେଉନି ନିଜକୁ ଆମ ସ୍କିନ୍କୁ ପ୍ୟାମ୍ପର କରିବା ପାଇଁ। ଯାହା ମୁଁ ସେ କ୍ୟୁର୍ ସ୍କିନ୍ର ରାତିରେ ଡେରେ ଲଗେଇ ସନସ୍କ୍ରିନ୍ ଲଗେଇ କାମ ଚଳେଇ ଦେଉଛି। ଆପଣମାନେ ଭାବୁଥିବେ ଯେ କ୍ୟୁର୍ ସ୍କିନ୍କୁ ମୁଁ କେବଳ ପ୍ରମୋଟ୍ କରୁଛି କି ପ୍ରମୋସନ୍ କରୁଛି ପଇସା ପାଇଁ। ସେମିତି କିଛି ନୁହେଁ। ଆପଣମାନେ ବହୁତ ଜଣ କମ୍ପ୍ଲେନ୍ ବି କରିଛନ୍ତି ଯେ ଖାଲି ପଇସା ନେଉଛନ୍ତି ଆଉ କିଛି ନାହିଁ। ସେମିତି ନାହିଁ ଆଜ୍ଞା। ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି। ଯେଉଁ ଜିନିଷ ମୁଁ ୟୁଜ୍ କରୁଛି, ମୋତେ ବେନିଫିଟ୍ ମିଳେ, ମୁଁ ସେଇ ଜିନିଷ ଆପଣମାନେ ନହେଲେ ତ ଆପଣଙ୍କର ଆପଣ ଦେଖିଥିବେ ମାମା ଆର୍ଥର ବି ମୋ ପାଖକୁ ଆସିଥିଲା। ମୁଁ ମାମା ଆର୍ଥର କଲିନି, କାହିଁକିନା ମୁଁ ତାକୁ ପୂର୍ବରୁ ଯେତେବେଳେ ସେମାନେ ମୋତେ ଦେଇ ବି ନଥିଲେ ପ୍ରମୋସନ୍ କରିବାକୁ, ସେତେବେଳେ ବି ମୁଁ ସେ ପ୍ରଡ଼କ୍ଟ ୟୁଜ୍ କରିଛି, ମୋତେ ଏତେ କିଛି ବେନିଫିଟ୍ସ ମିଳିନି। ଦେଖୁଥିବେ, ମୁଁ ମାମା ଆର୍ଥର ପ୍ରଡ଼କ୍ଟ କେବେ ବି ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୋତେ ବେନିଫିଟ୍ସ ମିଳିଛି, ମୁଁ ଆଗେ ୟୁଜ୍ କରେ ସେମାନଙ୍କ ସହିତ। ମୁଁ ଆଗେ କୁହେ, ମୁଁ ଆଗେ ୱାନ୍ ମନ୍ଥ ଖଣ୍ଡେ ୟୁଜ୍ କରିବି। ୟୁଜ୍ କଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ମାନେ ମୁଁ ଆପଣଙ୍କ ସହିତ କାମ କରିବି, ଯେଉଁମାନଙ୍କର ସହିତ ମୁଁ କାମ କରିଛି। ଯେମିତିକି ଆପଣମାନେ ଦେଖିଥିବେ, ମୁଁ ଯେଉଁମାନେ, ହଁ, କ୍ୟୁର୍ ସ୍କିନ୍ ସହ ମୁଁ କାମ କରୁଛି, ମୁଁ ଆପଣଙ୍କୁ ମନା କରୁନି, କିନ୍ତୁ ସେ ଜିନିଷ ମୋତେ କାମ ଦେଉଛି। ଆଉ ଯେଉଁମାନଙ୍କର ସିଭିୟର ମାତ୍ରାରେ ବ୍ରଣ ହେଇଯାଇଛି ନା, ବହୁତ ମାତ୍ରାରେ ବ୍ରଣ ହେଉଛି, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପ୍ରଥମେ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ସେଠି ଆପଣଙ୍କୁ ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍ କିଛି ଥିବ, ଆପଣ ଉପରେ ଉପରେ ଫେସ୍ରେ ଲଗେଇ କିଛି ଲାଭ ନାହିଁ। କ୍ୟୁର୍ ସ୍କିନ୍ କ'ଣ, ତାର କ୍ୟୁର୍ ସ୍କିନ୍ର ବାପା ଆସିଲେ ବି ଆପଣଙ୍କୁ ହେଲ୍ପ କରିପାରିବନି। ତାଠୁ ବେଟର୍ ମୁଁ ଯେଉଁମାନଙ୍କୁ କହୁଛି, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ କ୍ୟୁର୍ କରିବା ପାଇଁକି, ଯଦି ଆପଣଙ୍କର ହାଲକା କିଛି ପିମ୍ପଲ୍ସ ହେଉଛି ବା ଆପଣଙ୍କର ଆଖି ତଳ କଳା ହେଇଯାଇଛି, ନହେଲେ ପିଗମେଣ୍ଟେସନ୍ସ ହେଇଯାଇଛି, ଫର୍ that, ସେଥିପାଇଁକି ମୁଁ କହୁଛି, ସେମାନଙ୍କ ପାଇଁକି କ୍ୟୁର୍ ସ୍କିନ୍ଟା ଭଲ। ଯେଉଁମାନଙ୍କର ସିଭିୟର ଟିନ୍ ଏଜ୍ରେ ଅଛନ୍ତି, ବହୁତ ସାରା ମୁହଁରେ ବ୍ରଣ ହେଇଛି, ସେମାନଙ୍କୁ ମୁଁ କହିପାରିବି, ଯଦି ଆମର ପେଟ ରୋଗ କିଛି ଥିବ ନା, ପେଟ ରୋଗ ଭଲ କଲେ ହିଁ ଆମର ମୁହଁରେ ଗ୍ଲୋଟା ଆସିବ। ଆଗେ ପେଟ ଭିତରେ ଯେଉଁ ରୋଗ ଅଛି, ଆପଣମାନେ ଭାବେ ଲେଡ଼ିଜ୍ ଯେହେତୁ ଟିନ୍ ଏଜ୍ ପରେ ଆମ ମୁହଁରେ ପିମ୍ପଲ୍ସ ହେବାଟା ଏଇଟା ନର୍ମାଲ, କିଛି ଲୋକଙ୍କର ହୁଏନି ବିଲକୁଲ। ମୁଁ କହୁଛି ଯେଉଁମାନଙ୍କର 10% ଲୋକଙ୍କର କ୍ଲିୟର, ମାନେ ପୁରା କ୍ଲିୟର ସ୍କିନ୍ ଥାଏ। ଆଉ ଯେଉଁ ରହିଲେ 90%, 90%ଙ୍କ ମୁହଁରେ କିଛି ନା କିଛି ହୁଏ। ଡଷ୍ଟ ଆଲାର୍ଜିକ୍ରୁ ବି ହୁଏ, ନହେଲେ ଖାଇବା ପିଇବା, ତେଲ ଜିନିଷ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ରହୁଥିବା ଝିଅମାନଙ୍କର ତ ବେଶୀ ହୁଏ। ମୁଁ ଦେଖିଛି ତାଙ୍କ ମୁହଁ ସାରା, ମୋ ସାଙ୍ଗମାନେ ବି ରହୁଥିଲେ। ମୋର ବି, ମୁଁ ହଷ୍ଟେଲରେ ରହିନି, ବଟ୍ ମୁଁ ବି ବହୁତ ଭୋଗିଛି ପିମ୍ପଲ୍ସ। ଗୋଟେ ଏମିତି ଜିନିଷ, ମୁଁ ତ +2 ପଢ଼ୁଥିଲି, ମୋ ମୁହଁ ସାରା ଭର୍ତ୍ତି ହେଇଯାଇଥିଲା। ସେତେବେଳେ କ୍ୟୁର୍ ସ୍କିନ୍ ଆଜ୍ଞା ନଥିଲା ମୋ ପାଖରେ। କ୍ୟୁର୍ ସ୍କିନ୍ ଏବେ ଆସିଛି। ଆପଣମାନେ ଯେଉଁ କହୁଛନ୍ତି ଯେ କି କ୍ୟୁର୍ ସ୍କିନ୍ ଉପରେ ଭଲ, ଆପଣ ଇଏ କରିବେ, ପିଓର ସ୍କିନ୍ ବହୁତ ବଢ଼ିଆ କାମ ଦେଉଛି, ମୋତେ କାମ ଦେଉଛି। ଆପଣମାନେ ଯେଉଁ କହୁଛନ୍ତି ମୋ ମୁହଁ କଳା ପକେଇଦେଲା, ଇଏ କରିଦେଲା, ଆପଣ କିଛି ଭୁଲ ଭାଲ ୟୁଜ୍ କରିଥିବେ, ସେଠି ତ ସେମାନେ କହୁଛନ୍ତି। ଆପଣ ଆମ ସହିତ ଚାଟ୍ କରନ୍ତୁ, ଆପଣ ଚାଟ୍ କରନ୍ତୁ, ଆପଣ ସେ ଡକ୍ଟରଙ୍କ ସହିତ କ୍ଲିୟର କଥାବାର୍ତ୍ତା କରନ୍ତୁ। ଆପଣ ପଇସା ଦେଉଛନ୍ତି ତ ଆପଣଙ୍କର ହକ୍ ଅଛି, ଆପଣ କୁହନ୍ତୁ ସେମାନଙ୍କୁ ଯେ ଆମର ଏ ଅସୁବିଧା ହେଲା। ତ ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଡ଼କ୍ଟ କିଛି ଚେଞ୍ଜ କରିବେ କି କ'ଣ କହିବେ, ଆପଣ କେଉଁ ମାତ୍ରାରେ ଲଗାଉଛନ୍ତି, କେତେବେଳେ ଲଗାଉଛନ୍ତି। ମୋତେ ତ କାମ ଦେଉଛି, ମୋର ସେମିତି କିଛି, ମୋର ଏବିକା ବହୁତ ଦାଗ ଧବା କମିଯାଇଛି। ଏବେ ତ ଦେଖାଯିବନି, କାରଣ ମୁଁ ପ୍ୟାକ୍ ଲଗେଇ ବସିଛି। ତ ଆଜି ଏ ପ୍ୟାକ୍ଟା ଲଗେଇଛି ଅର୍ଗାନିକ୍ର। ଇଏ ବି ଭାଇ ମୋତେ ପଇସା ପତ୍ର ଦେଇନାହାନ୍ତି। ମୁଁ ଆପଣ ଭାବୁଥିବେ ମୁଁ ଆକୁ ପ୍ରମୋଟ୍ କରୁଛି। ଏଇଟାକୁ କିଛି ପ୍ରମୋଟ୍ କରୁନି, ମୁଁ ଲିଙ୍କ୍ ଫିଙ୍କ୍ କିଛି ଦେଇପାରିବିନି, କାହିଁକିନା ମୁଁ ଏଇଟା ପାର୍ଲରରୁ ଆଣିଛି, ପାର୍ଲରରୁ, ପାର୍ଲରରୁ, ପାର୍ଲରରୁ। ଆପଣଙ୍କର ସବୁ କିଏ କେଉଁଠି ରହୁଛନ୍ତି? ଏମାନେ କ'ଣ ଏତେ ବାଟ ଗୋଟେ ଫେସ୍ ପ୍ୟାକ୍ ନେବାକୁ ଆସିବେ? ଏତେ ବାଟ ପାର୍ଲରକୁ ନେବାକୁ ଆସିବେ ଆମେ ଅର୍ଗାନିକ୍ର ଫେସ୍ ପ୍ୟାକ୍। ଯାହାକୁ ଯେଉଁଟା ଭଲ ଲାଗୁଛି, ଆପଣମାନେ ୟୁଜ୍ କରନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା, ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବାକୁ, ମୁଁ ସେୟାର କଲି। ଫ୍ରେଣ୍ଡସ୍, ମୁଁ ମୋ ମୁହଁକୁ ପୁରା ୱାଶ୍ କରିନେଇଛି। ଠିକ୍ଠାକ୍ ଅଛି, ମୋତେ ଭଲ ଲାଗୁଛି। କାରଣ ଯାହା ହଉ ଜଳୁନି ମୁହଁଟା। ହେଇ ଯେଉଁ ଆମର ଡିଟ୍ୟାନ୍ ଲଗେଇଲା ମାନେ ଯେଉଁ ଜଳେ, ଇଲୋ ବୋପା, ଏଇଟା ଜଳିଲାନି, ଭଲ ଲାଗିଲା। ତ ଭାବୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଉ ରାତି ପାଇଁକି ପରିବା କାଟିଛି କେବଳ ଲାଉ। ଲାଉଟାକୁ ଆଜି ସନ୍ତୁଳା କରିଦେବା, ମମିର ହେଇଯିବ। ଆଉ ଏମାନେ ଯଦି ରାତିରେ ଟିକେ ଅଣ୍ଡା ଭୁଜିଆ ହେଇଆ ଖାଇବେ, ତାଙ୍କୁ ଦେଇଦେବି। ଆଉ ଓଲୋ।
ଲାୟନ କିଙ୍ଗ ଗୋଟେ ମୁଭିଟା, ଦ ଲାୟନ କିଙ୍ଗ, ସେଇଟା ମୁଁ ଏବେ ଦେଖୁଥିଲି, ସରିନି, ଆଉ ଟିକେ ରହିଲା।
ସିମ୍ବା।
ହକୁନା ମଟାଟା।
ହଉ, ତମେ ଆଗେ ପାଠଟା ସାରିଦିଅ, ତାପରେ ଯେତେବେଳେ ଲାଷ୍ଟ ପାଠ ସରିଗଲା ପରେ ତୁମେ ବସିକି ସେ ଲାୟନ କ'ଣ, lion the king?
The Lion King, the Lion King.
The Lion King, ଆଚ୍ଛା, ହଉ, ସେଇଟା ଦେଖିବୁ। ତୁ ଆଣେ, ଆଣେ ରିଶୁ, ଆଣେ, ଅଂଶୁ, ଆଣେ, ପାଠ ଆଣେ। ଚାଲନ୍ତୁ, ମୁଁ ଏବିକା ମୋ ପିଲାମାନଙ୍କୁ ପଢ଼େଇବାକୁ ଯାଉଛି। ଅଲରେଡ଼ି 7ଟା ବାଜିଗଲାଣି। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।